ଟଙ୍କା କିସ୍ତି ଟଙ୍କା ନ ମିଳିବାରୁ ହିତାଧିକାର ଝାଡ଼ ଛାତ ପକାଉନଥିବା କହିଛନ୍ତି। ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ବାଉଁଶପାଳରୁ। ସ୍ଥାନୀୟ ପଦିଆ ନାୟକଙ୍କ ଘରେ 5 ବର୍ଷ ତଳେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ସେହି ସମୟରେ ତାଙ୍କୁ ସରକାରଙ୍କ ପକ୍ଷରୁ ଇନ୍ଦିରାବାସ ଘର ଯୋଗାଇ ଦିଆଯାଇଥିଲା। କିନ୍ତୁ ସେ 45,000 ଟଙ୍କାର କାର୍ଯ୍ୟାଦେଶ ପାଇଥିବା ବେଳେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବିଲ୍ ପାଇପାରିନାହାନ୍ତି। ଫଳରେ ଘର ଅଧା ତିଆରି ହୋଇପଡ଼ିଛି। ଭଙ୍ଗା ଘରେ ସେ ପରିବାରକୁ ନେଇ ପଡ଼ି ରହିଛନ୍ତି। ସେହି ଘରେ ଅସୁରକ୍ଷିତ ଅବସ୍ଥାରେ ସେ ଧାନ ମଧ୍ୟ ରଖିଛନ୍ତି। ତେବେ ବକେୟା ଟଙ୍କା ବାବଦରେ ସେ ବାରମ୍ବାର ସରକାରୀ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେବେ ଘଟଣା ସମ୍ପର୍କରେ ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଏମିତି ମୂଲ ଦୁଃଖ କରିକିରି ଚଳୁଥିଲୁ ଛୁଆ ଯୋଡ଼ି। 45,000ରୁ ସାର୍ ଆଉ କେତେ ଟଙ୍କା ରହିଲା? 5-6 ହଜାର ଦେଉନାହାନ୍ତି କିଛି ନାହିଁ। ମୁଁ ଆଜ୍ଞା ଖଟିଲେ ଛୁଆ ଯୋଡ଼େ ଖାଉଥିଲି, ଆଉ ଏମିତି ଦୁର୍ବଳ ହେଇକି ଆଜ୍ଞା ଏଇ ଘର ଏତିକିରେ ପଡ଼ି। ସାର୍, ଯାହାକୁ କହିଲେ ହଁ ଦେଇଦେବା ଦେଇଦେବା, ଆଜ୍ଞା କେହି ହଁ କରୁଛନ୍ତି। ଦୌଡ଼ି ଦୌଡ଼ି ଗଲେ ଆଜ୍ଞା ନଉଟିକି ଆଉଛି। ସେଦିନ ଗଲେ ଆମ ଛୁଆ ପିଲା ମଲେ ଉପାସରେ। ଏବଂ ସେଠିକି ବ୍ଲକକୁ ଯାଅ, ସେ ପଞ୍ଚାୟତ ଅଫିସକି ଯାଅ, ଏମିତି ହଁ କରୁଛନ୍ତି ଆଜ୍ଞା, କେହି କରିଦେଉନାହାନ୍ତି।